ଭୁବନେଶ୍ବର ରବିନ୍ଦ୍ର ମଣ୍ଡପରେ ଆୟୋଜିତ ହୋଇଯାଇଛି ରାଜ୍ୟସ୍ତରୀୟ ଫିଜିଓଥେରାପିଷ୍ଟ ସମ୍ମିଳନୀ। ରାଜ୍ୟର 800 ଫିଜିଓଥେରାପିଷ୍ଟଙ୍କୁ ନେଇ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସଠିକ୍ ସମୟରେ ଆବଶ୍ୟକ ଚିକିତ୍ସା ଫିଜିଓଥେରାପିଷ୍ଟମାନେ ଯୋଗାଉଛନ୍ତି। ଫିଜିଓଥେରାପିଷ୍ଟଙ୍କ ବିଭିନ୍ନ ସମସ୍ୟା ଓ ସମାଧାନ ନିମନ୍ତେ ସରକାର ଗୁରୁତ୍ୱ ଦେବେ ବୋଲି ମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି। ସେପଟେ ଫିଜିଓଥେରାପିଷ୍ଟ ସଂଗଠନ କହିଛି, ଦୀର୍ଘ ଦିନର ଦାବି ରହିଛି ଫିଜିଓଥେରାପିକୁ କ୍ୟାଡର ଅନ୍ତର୍ଭୁକ୍ତ କରାଯାଉ। ଓଡ଼ିଶାରେ ରାଜ୍ୟ ସରକାରଙ୍କ ଅଧୀନରେ କୌଣସି ଫିଜିଓଥେରାପି କଲେଜ ନାହିଁ। ତେଣୁ ଏ ଦିଗରେ ସରକାର ଧ୍ୟାନ ଦେବା ପାଇଁ ସଂଗଠନ ଦାବି ରଖିଛି।
ହେଲ୍ଥ ମିନିଷ୍ଟରଙ୍କୁ ଆମେ ଯେଉଁ ଡାକିଥିଲୁ, ଆମର ଦୁଇଟି ଦାବି ତାଙ୍କ ପାଖରେ ଥିଲା, ଆଗରୁ ମଧ୍ୟ ଅଛି, ଯେଉଁଟାକି ଆମର କ୍ୟାଡର, ଫିଜିଓଥେରାପିର କ୍ୟାଡର ଫର୍ମେସନ୍, ଆଉ ସେକେଣ୍ଡ ହେଉଛି ଆମର ଓଡ଼ିଶାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଫିଜିଓଥେରାପି କଲେଜ ଓଡ଼ିଶାରେ ନାହିଁ, ଯେଉଁଟାକି ବର୍ତ୍ତମାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଛି ଓଲଟପୁର, ବଟ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କଲେଜ ଆମର ଓଡ଼ିଶାରେ ଫିଜିଓଥେରାପିର ନାହିଁ, ଯେଉଁଟାକି ଆମ ତାଙ୍କ ପାଖରୁ ଦାବି ରହିଲା। ସେ ମଧ୍ୟ ଆମକୁ କମ୍ପ୍ଲିଟଲି ଆସ୍ୟୁର କରୁଛନ୍ତି ଯେ ଆଜ୍ ସୁନ୍ ଆଜ୍ ପସିବୁଲ୍ ତାପରେ କାମ କରିକି ଆମ କ୍ୟାଡର ଫର୍ମେସନ୍ଟା ଫାଷ୍ଟ କରିବେ, ତାପରେ କଲେଜ ପାଇଁ ପ୍ରୋସିଡ଼ିଂ ଆରମ୍ଭ କରିବେ।